ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଏହି ଭିଡ଼ିଓରେ ଗ୍ରୀଷ୍ମ ଋତୁ ବିଷୟରେ ଜାଣିବା। ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଗ୍ରୀଷ୍ମ ଋତୁ ପ୍ରଥମେ ଲେଖିବେ ଉପକ୍ରମ। ବର୍ଷକ 12 ମାସ ଓ 6 ଋତୁ, ସେଥିମଧ୍ୟରୁ ଗ୍ରୀଷ୍ମ ଋତୁ ଅନ୍ୟତମ। ଏହା ବସନ୍ତ ଋତୁ ପରେ ଆସେ। ବୈଶାଖ ଓ ଜ୍ୟେଷ୍ଠ ମାସକୁ ଗ୍ରୀଷ୍ମ ଋତୁ କୁହାଯାଏ। ଭାରତ ଏକ ଗ୍ରୀଷ୍ମ ପ୍ରଧାନ ଦେଶ ହୋଇଥିବାରୁ ଏହି ଋତୁ ଅନେକ ଦିନ ଧରି ଏଠାରେ ଅନୁଭୂତ ହୋଇଥାଏ। ଏବେ ଲେଖିବା ବର୍ଣ୍ଣନା। ଏହି ଋତୁରେ ସୂର୍ଯ୍ୟକିରଣ ସିଧା ଭାବରେ ପୃଥିବୀ ଉପରେ ପଡ଼ିଥାଏ। ତେଣୁ ବହୁତ ଗରମ ହୁଏ। ଜୀବଜନ୍ତୁ, ଗଛଲତା, ମଣିଷ ସମସ୍ତେ କଷ୍ଟ ପାଆନ୍ତି। ଏହି ଋତୁରେ ଭୀଷଣ ଖରା ହୁଏ। ନଦୀ, ନାଳ, ପୋଖରୀ ଆଦିରୁ ପାଣି ଶୁଖିଯାଏ। ତେଣୁ ଚାରିଆଡ଼େ ପାଣିର ଅଭାବ ଦେଖାଦିଏ। ପାଣି ପାଇଁ ଲୋକମାନେ ଓ ଜୀବଜନ୍ତୁ ଡହଳବିକଳ ହୁଅନ୍ତି। ମଧ୍ୟାହ୍ନରେ ଗରମ ପବନ ବହେ। ଟାଣ ଖରାରେ ବାହାରକୁ ବାହାରିବା କଷ୍ଟ ହୁଏ। ଏହି ଋତୁରେ ଦିନ ବଡ଼ ଓ ରାତି ସାନ ହୁଏ। ସମୟ ସମୟରେ ଧୂଳିଝଡ଼ ମଧ୍ୟ ହୁଏ। ଦେହରୁ ବେଶୀ ଝାଳ ବହେ। କୌଣସି କାମ କରିବାକୁ ଇଚ୍ଛା ହୁଏ ନାହିଁ। ଘର ପୋଡ଼ି ମଧ୍ୟ ଘଟେ। ତଦ୍ୱାରା ଅନେକ ଧନଜୀବନ ନଷ୍ଟ ହୁଏ। ଲୋକମାନେ ଗରମରୁ ରକ୍ଷା ପାଇବା ପାଇଁ ବିଜୁଳି, ଫ୍ୟାନ୍, କୁଲର୍ ଏବଂ ଏସି ଆଦି ବ୍ୟବହାର କରନ୍ତି। ଏହି ସମୟରେ ଜିନିଷ ଖାଇବାକୁ ଓ ପାଣି ପିଇବାକୁ ଭଲ ଲାଗେ। ଏହି ଋତୁରେ ଦୀର୍ଘ ଦିନ ଧରି ସ୍କୁଲ, କଲେଜ ଓ କୋର୍ଟ କଚେରୀ ବନ୍ଦ ରହେ। ଏହି ଋତୁରେ ଆମ୍ବ, ପଣସ, ସପୁରୀ, ସେପଟା, ଖଜୁରୀ ଆଦି ଫଳ ପାଚେ ଏବଂ ମଲ୍ଲି, ଚମ୍ପା, ମାଳତୀ, ବଉଳ, ନାଗେଶ୍ୱର ଆଦି ସୁବାସିତ ଫୁଲ ଫୁଟେ। ବହୁ ପରିଶ୍ରମ କରି କୃଷକମାନେ ବାଡ଼ି ବଗିଚାରେ ବାଇଗଣ, ଭେଣ୍ଡି, ଟମାଟୋ, କଲରା, ପୋଟଳ ଆଦି ପନିପରିବା ଚାଷ କରିଥାନ୍ତି। ପର୍ବପର୍ବାଣୀ। ଅସହ୍ୟ ଉତ୍ତାପ ସତ୍ତ୍ୱେ ଗ୍ରୀଷ୍ମ ଋତୁର ପର୍ବପର୍ବାଣୀ ପଲ୍ଲୀ ଜୀବନକୁ ସରସ ଓ ମଧୁମୟ କରିଥାଏ। ଅକ୍ଷୟ ତୃତୀୟା, ରଜ, ସ୍ନାନ ପୂର୍ଣ୍ଣିମା, ଚନ୍ଦନ ଯାତ୍ରା, ପଣା ସଂକ୍ରାନ୍ତି, ସାବିତ୍ରୀ ଅମାବାସ୍ୟା ଇତ୍ୟାଦି ଏହି ଋତୁର ପ୍ରଧାନ ପର୍ବ। ଏହି ପର୍ବଗୁଡ଼ିକର ଉତ୍କଳର ପୁରପଲ୍ଲୀରେ ମହାସମାରୋହରେ ପାଳିତ ହୋଇଥାଏ। ଉପସଂହାର। ଋତୁଚକ୍ରରେ ଗ୍ରୀଷ୍ମ ଋତୁର ସ୍ଥାନ ପ୍ରଥମ। ପ୍ରାଣୀ ଓ ଗଛଲତା ପାଇଁ ଏହି ଋତୁ ଦୁଃଖଦ ହେଲେ ମଧ୍ୟ ପରୋକ୍ଷରେ ପ୍ରୀତି, ପ୍ରଶାନ୍ତି ଓ ପୁଲକ ଆଣିଥାଏ। ଏହି ଋତୁ ବର୍ଷା ଋତୁକୁ ନିମନ୍ତ୍ରଣ ଜଣାଇ ଧରାପୃଷ୍ଠରୁ ବିଦାୟ ନିଏ। ଅସହ୍ୟ ଗ୍ରୀଷ୍ମ ପ୍ରବାହ ସତ୍ତ୍ୱେ ବିଭିନ୍ନ ପର୍ବପର୍ବାଣୀ ତଥା ଫୁଲଫଳର ବହୁଳତା ପଲ୍ଲୀ ଜୀବନକୁ ସରସ, ସୁନ୍ଦର ଓ ମଧୁମୟ କରିଥାଏ।